ମ୍ୟାଲେରିଆ ରୋଗୀଙ୍କ ପାଇଁ ଖୁସି ଖବର। ମ୍ୟାଲେରିଆ ରୋଗର ନିରାକରଣ ଲାଗି ଓଡ଼ିଶାରୁ ବାହାରିଲା ଔଷଧ। ଭୁବନେଶ୍ୱରସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନର ବରିଷ୍ଠ ବୈଜ୍ଞାନିକଙ୍କ ସମେତ ତାଙ୍କ ଟିମ୍ ମ୍ୟାଲେରିଆ ନିରାକରଣ ପାଇଁ ଔଷଧ ଉଦ୍ଭାବନ କରିଛନ୍ତି। ଏହି ଔଷଧକୁ ଇତିମଧ୍ୟରେ ଜୀବଜନ୍ତୁଙ୍କ ଉପରେ ପରୀକ୍ଷଣ କରାଯିବା ସହ ଏହା 100% ସଫଳ ମଧ୍ୟ ହୋଇଛି। ଏଣୁ ଏହାର ଖୁବ୍ ଶୀଘ୍ର ମାନବ ପରୀକ୍ଷଣ କରାଯିବ ବୋଲି ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଔଷଧ ସମ୍ପର୍କରେ ଅନ୍ତର୍ଜାତୀୟ ସାପ୍ତାହିକ ବୈଜ୍ଞାନିକ ପତ୍ରିକା ନେଚରରେ ମଧ୍ୟ ଖବର ପ୍ରକାଶ ପାଇଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ମ୍ୟାଲେରିଆ ପ୍ରବଣ ହେବା ସହ ରୋଗୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ତେଣୁ ଆଇଏଲ୍ଏସ୍ର ପୂର୍ବତନ ନିର୍ଦ୍ଦେଶକ ତାଙ୍କ ସମୟରେ ମ୍ୟାଲେରିଆ ଔଷଧ ଉଦ୍ଭାବନ ସମ୍ପର୍କରେ ଗବେଷଣାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ବୈଜ୍ଞାନିକମାନଙ୍କୁ ଏ କ୍ଷେତ୍ରରେ କାମ କରିବାକୁ ପ୍ରୋତ୍ସାହିତ କରିବା ସହ ପରାମର୍ଶ ବି ଦେଉଥିଲେ। ପରିଣାମ ସ୍ୱରୂପ ବୈଜ୍ଞାନିକ କଠିନ ପରିଶ୍ରମ ପରେ ଏବେ ମ୍ୟାଲେରିଆର ଔଷଧ ଉଦ୍ଭାବନ କରିବାରେ ସଫଳ ହୋଇଛି ଆଇଏଲ୍ଏସ୍। ଗବେଷଣାରୁ ବାହାରିଥିବା ଔଷଧର ଦୁଇଟି ପେଟେଣ୍ଟ ପ୍ରସ୍ତୁତ କରିବାକୁ ଆଇଏଲ୍ଏସ୍ ଏବେ ପଦକ୍ଷେପ ନେବାକୁ ଯାଉଛି। ତେବେ କେବଳ ମ୍ୟାଲେରିଆ ନୁହେଁ, ଏଠାକାର ବୈଜ୍ଞାନିକମାନେ ଜନଜାତିଙ୍କୁ ହେଉଥିବା ରୋଗର ଚିହ୍ନଟ ଓ ନିରାକରଣ ଉପରେ ମଧ୍ୟ ଗବେଷଣା ଜାରି ରଖିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଅଧୀନରେ ବିଭିନ୍ନ ମେଡିକାଲ ଗବେଷଣା ସଂସ୍ଥା, ବିଭିନ୍ନ କେନ୍ଦ୍ରୀୟ ଗବେଷଣା ପ୍ରତିଷ୍ଠାନର ମିଳିତ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜନଜାତିର ଲୋକ ବସବାସ କରୁଥିଲେ ମଧ୍ୟ ସେମାନଙ୍କ ନିକଟରେ ଉପଯୁକ୍ତ ଚିକିତ୍ସା ସୁବିଧା ପହଞ୍ଚି ପାରୁନି। ଠିକ୍ ସମୟରେ ଚିକିତ୍ସା ସୁବିଧା ଉପଲବ୍ଧ ହେଉନଥିବାରୁ ସାମାନ୍ୟ ରୋଗ ମହାମାରୀର ରୂପ ନେଉଛି। ଫଳରେ ଅନେକ ଲୋକ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ସେହିପରି ଅନେକ ଜନଜାତିଙ୍କ କ୍ଷେତ୍ରରେ ବଂଶଗତ ରୋଗ ମଧ୍ୟ ବ୍ୟାପୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ତାହା ମହାମାରୀର ରୂପ ନେଉଛି। ମ୍ୟାଲେରିଆ, ଥାଲାସେମିଆ, ସିକଲ ସେଲ୍ ପରି ରୋଗ ଜନଜାତିଙ୍କଠାରେ ଅଧିକ ଦେଖିବାକୁ ମିଳୁଛି। ତେବେ କ'ଣ ପାଇଁ ଏହି ରୋଗ ମହାମାରୀ ରୂପ ନେଉଛି, ତାହା ଉପରେ ଆଇଏଲ୍ଏସ୍ ଏବେ ଅନୁଧ୍ୟାନ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।